ସ୍ୱୀକାର ୟୁଟ୍ୟୁବ ଚ୍ୟାନେଲ ଥି ଶୁନନ୍ ଦିନଭରର ଖବର। ପଢୁଛନ୍ ହେମନ୍ତ କୁମାର ମହାପାତ୍ର। ଜାମ୍ମୁ କାଶ୍ମୀରର ପହଲଗାମନ ହେଇଥିବା ଆତଙ୍କବାଦୀ ଆକ୍ରମଣ ଘଟଣା ସାରା ଦେଶର ଲୋକଙ୍କୁ ଗଭୀର ଆଘାତ ଦେଇଛେ। ଆତଙ୍କବାଦୀଙ୍କର ବିରୋଧ ଥି ଇହାଦେ ସାରା ଦେଶ ଏକ ହେଇକରି ଠିଆ ହେଇଛେ। ଆକ୍ରମଣକାରୀ ଆଉ ଘଟଣାର ଷଡ଼ଯନ୍ତ୍ର ଥି ସାମିଲ ଥିବା ଲୋକମାନଙ୍କୁ କଡ଼ାନୁ କଡ଼ା ଶାସ୍ତି ଦିଆଯିବା ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍। ଆକାଶବାଣୀର ମନ କି ବାତ କାର୍ଯ୍ୟକ୍ରମ ଥି ଲୋକମାନଙ୍କୁ ସମ୍ବୋଧନ କରିକରି ପ୍ରଧାନମନ୍ତ୍ରୀ କହିଛନ୍ ଯେ ଇ ଆକ୍ରମଣ ଆତଙ୍କବାଦୀ ଆଉ ଇତାକେ ତହକଉଥିବା ଲୋକଙ୍କର ହତାଶା ଆଉ ଅସହିଷ୍ଣୁତାକେ ଦେଖଉଛେ। ସେମାନେ କାଶ୍ମୀର ଥି ଶାନ୍ତି ଆଉ ଗଣତନ୍ତ୍ର ଫେର ଘାଏ ନାଇଁ ଫିରୁ ବୋଲି ଚାହୁଁଛନ୍ ବୋଲି ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି କହିଛନ୍। ଆତଙ୍କବାଦ ବିରୋଧ ଯୁଦ୍ଧ ଥି ଦେଶର ସବୁନୁ ବଡ଼ ଶକ୍ତି ହେଉଛେ ଆମର ଏକତା। ଇ ଆହ୍ୱାନର ମୁକାବିଲା କରବାର ଲାଗି ସଂକଳ୍ପକେ ଜବର କରବାର ଆବଶ୍ୟକତା ଉପରେ ପ୍ରଧାନମନ୍ତ୍ରୀ ଜୋର ଦେଇଛନ୍। ପହଲଗାମ ଆକ୍ରମଣ ଘଟଣା ଥି ସାରା ପୁର୍ଥି ଇହାଦେ ସମବେଦନା ଜଣାଉଛେ। ଇ ଲଢ଼େଇ ଥି 140 କୋଟି ଭାରତୀୟଙ୍କର ସହିତ ସାରା ପୁର୍ଥିର ଲୋକ ଇହାଦେ ସାଙ୍ଗେ ଅଛନ୍ ବୋଲି ପ୍ରଧାନମନ୍ତ୍ରୀ କହିଛନ୍। ରାଜ୍ୟେ ଜଳ ଯୋଗାଣ ଲାଗି 550 କୋଟି ଟଙ୍କା ଭିନ୍ନ ଭିନ୍ନ ଜିଲ୍ଲାମାନଙ୍କୁ ଯୋଗାଇ ଦିଆଯାଇଛି ବୋଲି ପାନୀୟ ଜଳ ଯୋଗାଣ ଆଉ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ କହିଛନ୍। ରାଜ୍ୟେ ବଢୁଥିବା ଖରାକେ ନଜର ଥି ରଖିକରି ଜଳ ଯୋଗାଣ ଲାଗି କେନ୍ସି ଅସୁବିଧା ଯେନ୍ତା ନାଇଁ ହୁଏ ଆଉ ଯେନ୍ ଜାଗାନ ପାଏନ୍ ନାଇଁ ମିଲୁଥିବା ସେନେ ଟ୍ୟାଙ୍କର ଥି ପାଏନ୍ ଯୋଗାଇ ଦିଆଯିବା ବୋଲି ମନ୍ତ୍ରୀ କହିଛନ୍। ଇ ବଛର ରାଜ୍ୟେ 24,000 ନୂଆ ନଳକୁଆଁ ଥାପନା କରାଯାଇଛେ। ସେ ଭିତରୁ 9,000 ନୁ ଅଧିକା ନଳକୁଆଁ ଥାପନା କାମ ଶେଷ ହେଇଛେ। ସେନ୍ତା ଜଳ ଯୋଗାଣ ଲାଗି 272ଟା ମେଗା ପ୍ରକଳ୍ପ କାମ ଚାଲିଛେ ବୋଲି ମନ୍ତ୍ରୀ ଶ୍ରୀ ନାୟକ କହିଛନ୍। ବୌଦ୍ଧ ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡା ଭିନ୍ନ ଭିନ୍ନ ଜଳସେଚନ ପ୍ରକଳ୍ପ ପରିଦର୍ଶନ କରିକରି ସମୀକ୍ଷା କରିଛନ୍। ମର୍ଜାକୁଦ ଆଉ ଖଣ୍ଡିଧଳପୁର ଠାନେ ପ୍ରସ୍ତାବିତ ଜଳସେଚନ ପ୍ରକଳ୍ପ ଲାଗି ବଛା ହେଇଥିବା ଜାଗା ସହିତ ହରଭଙ୍ଗା ବ୍ଲକ ଖଣ୍ଡି ବୁଢ଼ାସିଙ୍ଗାନ ତିଆର ଚାଲିଥିବା ଜଳସେଚନ ପ୍ରକଳ୍ପକେ ବି ଜିଲ୍ଲାପାଳ ବୁଲିକରି ଦେଖିଛନ୍। ସେଠାନେ ଗାଁର ଲୋକଙ୍କର ଅଭିଯୋଗ ଶୁଣିକରି ସେ ସବୁର ତୁର୍ତି ସମାଧାନ ଲାଗି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍। ସର୍ବଭାରତୀୟ ନିଟ୍ ସୁପର ସ୍ପେଶାଲିଟି ପରୀକ୍ଷାଥି ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିର ୟଶ ଜୈନ ପହେଲା ଠାନ ପାଇଛନ୍। ଇ ସଫଳତା ଲାଗି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କୁ ଶୁଭେଚ୍ଛା ଜଣେଇଛନ୍। ସାମାଜିକ ଗଣମାଧ୍ୟମ ଜରିଏ ମୁଖ୍ୟମନ୍ତ୍ରୀ କହିଛନ୍ ଯେ ୟଶଙ୍କର ସଫଳତା ରାଜ୍ୟର ଛାତ୍ରଛାତ୍ରୀମାନଙ୍କୁ ଆଗକେ ବଢ଼ବାର୍ ଲାଗି ପ୍ରେରଣା ଦେବା। ବରଗଡ଼ ଜିଲ୍ଲାର ଘେଁସର ଅଭିମନ୍ୟୁ ସାହିତ୍ୟ ସଂସଦକେ ଟିଟଲାଗଡ଼ର କୋଶଳୀ ଭାଷା ସୁରକ୍ଷା ସମିତି ତରଫୁ ଆଏଜ୍ କୁଟୁମ ସମ୍ମାନ ଥି ସମ୍ମାନିତ କରାଯାଇଛି। ସମିତିର ଅଧ୍ୟକ୍ଷ ଦିଲ୍ଲୀପ ପଶାୟତଙ୍କର ଅଧ୍ୟକ୍ଷତା ଥି ହେଇଥିବା ବାର୍ଷିକ ଉତ୍ସବ ଥି ସଂସଦକେ ଇ ସମ୍ମାନ ଦିଆଯାଇଥିଲା। ଅଭିମନ୍ୟୁ ସାହିତ୍ୟ ସଂସଦ ତରଫୁ ସଭାପତି ସୁଶାନ୍ତ ମିଶ୍ର, ଅଶୋକ କୁମାର ପୂଜାରୀ, ସମ୍ପାଦକ ଶୋଭାଚନ୍ଦ୍ର ପ୍ରଧାନ ଆଉ ସହସମ୍ପାଦକ ତୁଳସୀ ବାରିକ ଇ ସମ୍ମାନ ଗ୍ରହଣ କରିଥିଲେ। ସେନ୍ତା କବି ଅଶୋକ କୁମାର ପୂଜାରୀଙ୍କୁ ଇ ଉଦୟ ଅଶ୍ୱିନୀ କୁମାର ମହାନ୍ତି ସୁରତା ସମ୍ମାନ ଥି ସମ୍ମାନିତ କରାଯାଇଥିଲା। ବିଧାୟକ ଟଙ୍କଧର ତ୍ରିପାଠୀ ଝାରସୁଗୁଡ଼ା ଜିଲ୍ଲାର କୋଲାବିରା ବ୍ଲକ ଥି 50 କୋଟି ଟଙ୍କା ଖର୍ଚ୍ଚା ଥି ତିଆର ହେବାର୍କେ ଥିବା 24ଟା ପ୍ରକଳ୍ପର ଶିଳାନ୍ୟାସ କରିଛନ୍। ଏଥିର୍ ଭିତରେ ପରମାନପୁରର କମ୍ୟୁନିଟି ସେଣ୍ଟର ଆଉ ମାଉସୀ ମା ମନ୍ଦିର, କଣ୍ଟାଟିକରା ଗାଁ ଥି ଭାଗବତ ମନ୍ଦିର ଟୁଙ୍ଗି, କେଲଡାମାଲ ପଞ୍ଚାୟତ ଥି ଶିବ ମନ୍ଦିରର ନବୀକରଣ, ରଘୁନାଥପାଲିର ଫୁଟବଲ ପଡ଼ିଆର ଷ୍ଟେଜ, ରଘୁନାଥପାଲି ଜିଆଝୋର ରାସ୍ତା, କୋଲାବିରା ଜଗନ୍ନାଥ ମନ୍ଦିରର ନବୀକରଣ କାମ ରହିଛେ। ଶିଳାନ୍ୟାସ ସମିଆତି ଜିଲ୍ଲା ପ୍ରକଳ୍ପ ଅଧିକାରୀ ବିଶ୍ୱରଞ୍ଜନ ନାୟକ, ପିଏ ଆଇଟିଡିଏ ସଞ୍ଜୀବ ପଟେଲ, କୋଲାବିରା ବିଡିଓ ଅଶୋକ ମାଝୀଙ୍କର ସହିତ ଦଳର ନେତା ଆଉ କର୍ମୀମାନେ ଉପସ୍ଥିତ ଥିଲେ। ସମ୍ବଲପୁରର ଏବିସିଡି ଟ୍ରଷ୍ଟ ତରଫୁ ହୀରାକୁଦ ଜିରୋ ପଏଣ୍ଟ ନ ସ୍ୱଚ୍ଛତା ହିଁ ସେବା ଆଏଜ୍ କାର୍ଯ୍ୟକ୍ରମ ହେଇଥିଲା।
ଟ୍ରଷ୍ଟର ସଭାପତି ରାଜେନ୍ଦ୍ର ଶତପଥୀ, ସମ୍ପାଦକ ମସୁଦ ଆଲାମ, ଶିକ୍ଷକ ସୋମପ୍ରକାଶ ବେହେରା, ସୁଶାନ୍ତ କେୱାଡ, ସୁନୀଲ ସାଗର, ଅଜୟ ସାହୁ, ପରୀକ୍ଷିତ ମେହେର, ମୁକେଶ ମେହେର ଆଉ ଶିବାଶିଷ ନନ୍ଦ ପ୍ରମୁଖ କାର୍ଯ୍ୟକ୍ରମ ଥି ଯୋଗ ଦେଇଥିଲେ। ଆପଣମାନେ ଖବର ଶୁନୁଛନ୍ ସ୍ପିକାର ୟୁଟ୍ୟୁବ ଚ୍ୟାନେଲ ଥି। ସମ୍ବଲପୁର ପବ୍ଲିକ ଲାଇବ୍ରେରୀ ତରଫୁ ଆଏଜନୁ ଇ ବଛରର ରାଷ୍ଟ୍ର ନିର୍ମାଣ ଥି ଯୁବ ପ୍ରସ୍ତୁତି ପ୍ରଶିକ୍ଷଣ ଶିବିରର ଶିକ୍ଷାଦାନ ମୂଲ ହେଇଛେ। ପହେଲା ପୂଜା ହେବା ଉତାରୁ ଯୋଗଗୁରୁ ଡାକ୍ତର ଜୟଦେବ ମେହେର ଆଉ ମଧୁରାଜ ନାୟକ ଛାତ୍ରଛାତ୍ରୀମାନଙ୍କୁ ଯୋଗ ଶିଖେଇଥିଲେ। ଆଘର ସ୍କୁଲ ସିଆଇ ଡକ୍ଟର ଗିରିଧାରୀ ହୋତା ନମ୍ରତା ଉପରେ ଛାତ୍ରଛାତ୍ରୀମାନଙ୍କୁ କହିଥିବାର ବେଲେ ଡାକ୍ତର ଦୁର୍ଗାଶଙ୍କର ଶତପଥୀ ମୁହଁ ଆଉ ଦାନ୍ତର ଯତ୍ନ ବାବଦେ କହିଥିଲେ। କାର୍ଯ୍ୟକ୍ରମର ସଂଯୋଜକ ରାଜେନ୍ଦ୍ର ପଣ୍ଡାଙ୍କର ସଂଯୋଜନା ଥି ହେଇଥିବା ଇ ଶିବିର ଥି ପ୍ରଫେସର ଆଦିତ୍ୟ ପ୍ରସାଦ ପାଢ଼ୀ, ପ୍ରଫେସର ଶଙ୍କର ପ୍ରସାଦ ପତି, ପ୍ରଫେସର ସେବକ ତ୍ରିପାଠୀ, ଅର୍ଜୁନ ରଞ୍ଜନ ପଣ୍ଡା, ସୁଶାନ୍ତ କୁମାର ଗୁରୁ, ଉଦିତ ଚନ୍ଦ୍ର ପାଟଯୋଶୀ ପ୍ରମୁଖ ଯୋଗ ଦେଇଥିଲେ। ପୃଥ୍ୱୀରାଜ ମିଶ୍ର, ଶିବଶଙ୍କର ଷଡ଼ଙ୍ଗୀ, ଗୋଲକ ବିହାରୀ ମିଶ୍ର ଆଉ ବିଜୟ କୁମାର ସାହୁ ପ୍ରମୁଖ କାର୍ଯ୍ୟକ୍ରମ ଥି ସହଯୋଗ କରିଥିଲେ। ଆଜିର ଶିବିର ଥି ଅନିଷ୍ଠା ହାଇସ୍କୁଲର 76 ଜଣ ଛାତ୍ରଛାତ୍ରୀ ଆଉ ଅଭିଭାବକମାନେ ଯୋଗ ଦେଇଥିଲେ। ଅଧିକାର Foundation Fight for the Right Sambalpur ଜିଲ୍ଲା ଶାଖାର ସାଧାରଣ ଅଧିବେଶନ ସମ୍ବଲପୁରନ ଆଏଜ୍ ରାଜ୍ୟ ସଂଗଠନର ସଭା ଚେୟାରମ୍ୟାନ ଦିବ୍ୟକୁସୁମ ଆଚାର୍ଯ୍ୟଙ୍କର ଅଧ୍ୟକ୍ଷତା ଆଉ ଇତାର ସମ୍ବଲପୁର ଜିଲ୍ଲା ଶାଖାର ଆବାହକ ପ୍ରକୃତି ବନ୍ଧୁ ବଂଶୀଧର କରଙ୍କର ସଂଯୋଜନା ଥି ହେଇଯାଇଛେ। ଇଥି ବରିଷ୍ଠ ସାମ୍ବାଦିକ ହେମନ୍ତ କୁମାର ମହାପାତ୍ର ମୁଖ୍ୟ ଅତିଥି, ଏଲ୍ଆର୍ ଲ କଲେଜର ଅବସରପ୍ରାପ୍ତ ଅଧ୍ୟକ୍ଷ ପ୍ରଫେସର ଗିରିଜା ଶଙ୍କର ଶର୍ମା ମୁଖ୍ୟ ବକ୍ତା, ଅବସରପ୍ରାପ୍ତ ପ୍ରଶାସକ ସୀତାଂଶୁ ଭୂଷଣ ତ୍ରିପାଠୀ ସମ୍ମାନିତ ବକ୍ତା, ଡାକ୍ତର ବିନୋଦ ବିହାରୀ ନାୟକ ଆଉ ଅବସରପ୍ରାପ୍ତ ପୋଷ୍ଟାଲ ସୁପରିଟେଣ୍ଡେଣ୍ଟ ବଂଶୀଧର ପ୍ରଧାନ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଅଧିକାର ଫାଉଣ୍ଡେସନର ଉଦ୍ଦେଶ୍ୟ ଆଉ ମାନବାଧିକାର ଉପରେ କେନ୍ତା କାର୍ଯ୍ୟକ୍ରମ କରାଯାଇ ପାରବା, ସେ ବାବଦେ ଇଥି ଟିକିନିଖି ଆଲୋଚନା କରାଯାଇଥିଲା। ଇ ଉଦେ ହେଇଥିବା କର୍ମକର୍ତ୍ତା ନିର୍ବାଚନ ଥି ଡକ୍ଟର ଗିରିଜା ଶଙ୍କର ଶର୍ମା ସଭାପତି, ସୀତାଂଶୁ ଭୂଷଣ ତ୍ରିପାଠୀ କାର୍ଯ୍ୟକାରୀ ସଭାପତି, ଡାକ୍ତର ବିନୋଦ ବିହାରୀ ନାୟକ ଉପସଭାପତି, ବଂଶୀଧର କର ସାଧାରଣ ସମ୍ପାଦକ, ପ୍ରଦୀପ୍ତ କୁମାର ମହାରଣା ସମ୍ପାଦକ, ଅମରେନ୍ଦୁ ଦାସ ଯୁଗ୍ମ ସମ୍ପାଦକ, ବଂଶୀଧର ପ୍ରଧାନ ମିଡିଆ ସେଲ ଜିଲ୍ଲା ସଂଯୋଜକ, ପ୍ରକୃତି ବନ୍ଧୁ ଦେବାଶିଷ ସାହୁ ଲୋକସମ୍ପର୍କ ଅଧିକାରୀ ଆଉ ତପନ କୁମାର ଖୁଣ୍ଟିଆ ଉପସମ୍ପାଦକ ଭାବେ ନିର୍ବାଚିତ ହେଇଥିଲେ। ଶେଷେ ତେଜରାଜ ପଣ୍ଡା ଧନ୍ୟବାଦ ଦେଇଥିଲେ। ଝାରସୁଗୁଡ଼ାନ ପଶ୍ଚିମ ଓଡ଼ିଶାର ଶିଳ୍ପୀ ଆଉ ବୁଣାକାରମାନଙ୍କର ଗୁଟେ ସମାବେଶ ହେଇଯାଇଛେ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଇଥି ମୁଖ୍ୟ ଅତିଥି ଭାବେ ଯୋଗ ଦେଇକିରି ଶିଳ୍ପୀ ଆଉ ବୁଣାକାରମାନଙ୍କର ରହିଥିବାର ଭିନ୍ନ ଭିନ୍ନ ସମସ୍ୟାର ସମାଧାନ ଆଉ ଉନ୍ନତି ଲାଗି ଗୁଟେ ରୋଡ ମ୍ୟାପ ତିଆରି କରାଯିବା ବୋଲି କହିଥିଲେ। ଓଡ଼ିଶା ଶିଳ୍ପୀ ସଂଘର ସମ୍ପାଦକ ପ୍ରିୟରଞ୍ଜନ କର, ଝାରସୁଗୁଡ଼ା ଜିଲ୍ଲା ଶାଖା ସଭାପତି କଳ୍ପନା ରଣାଙ୍କର ସହିତ ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଜିଲ୍ଲାର ଶିଳ୍ପୀମାନେ ଏଥି ଯୋଗ ଦେଇଥିଲେ। ପରଶୁରାମ ଜୟନ୍ତୀ ଉଧେ ସମ୍ବଲପୁରନ ଆଏଜ୍ ଗୁଟେ ରକ୍ତଦାନ ଶିବିର ହେଇଯାଇଛେ। ଏଥି ମୋଟ 47 ୟୁନିଟ ରକ୍ତ ସଂଗ୍ରହ ହେଇଥିଲା। ସମ୍ବଲପୁର ଜିଲ୍ଲା ଚିପଲିମାର ଘଣ୍ଟି ସାହିତ୍ୟ ଘରର 2 ନମ୍ବର ବାର୍ଷିକ ଉତ୍ସବ ଆଏଜ୍ ହେଇଯାଇଛେ। ସରିତା ଦାସ ଆଉ ସାବିତ୍ରୀ ପୁରୋହିତଙ୍କର ସଂଯୋଜନା ଥି ହେଇଥିବା ପହେଲା ଅଧିବେଶନ ଥି ପ୍ରାଧ୍ୟାପକ ଡକ୍ଟର ପ୍ରମୋଦ ପାଢ଼ୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବାର ବେଲେ ମୁଖ୍ୟ ଉପଦେଷ୍ଟା ଡକ୍ଟର ଲକ୍ଷ୍ମୀନାରାୟଣ ପାଣିଗ୍ରାହୀ, ପ୍ରୀତିନନ୍ଦା ପାଣିଗ୍ରାହୀ ଆଉ ତରଣୀ ସେନ ମେହେର ଯୋଗ ଦେଇଥିଲେ। ଇ ଉଧେ ଡକ୍ଟର ଅଚ୍ୟୁତ କୁମାର ରଥ ଲେଖିଥିବା ବହି ଘଇସାନର ମା ଆଉ ଘଣ୍ଟି ସାହିତ୍ୟ ପତ୍ରିକା ଉନ୍ମୋଚିତ ହେଇଥିଲା। ସେନ୍ତା ସାହିତ୍ୟିକ ଅନିଲ ଦାସଙ୍କୁ ଘଣ୍ଟି ସାହିତ୍ୟ ସମ୍ମାନ ଆଉ କବି ବୃନ୍ଦାବନ ସାହୁଙ୍କୁ ଏକପଦୀ ସମ୍ମାନ ଥି ସମ୍ମାନିତ କରାଯାଇଥିଲା। ସୁଧାଂଶୁ ଭୂଷଣ ଷଣ୍ଢ ସ୍ୱାଗତ ଭାଷଣ ଦେଇଥିବାର ବେଲେ ମୋହିନୀ ହୋତା ଧନ୍ୟବାଦ ଦେଇଥିଲେ। ସେନ୍ତା ଶିବାନୀ ପାଢ଼ୀ ଆଉ ଫିରୋଜ ପଟେଲଙ୍କର ସଂଯୋଜନା ଥି ହେଇଥିବା 2 ନମ୍ବର ଅଧିବେଶନ ଥି କ୍ଷେତ୍ରମଣି ବିଭାର, ତଫିଜୁଲ ହୁସେନ, ଅଜିତ କୁମାର ନାଥ, ଗୁଣରଞ୍ଜନ ସାଲିମା ଆଉ ସାବିତ୍ରୀ ପୁରୋହିତ ପ୍ରମୁଖ ଯୋଗ ଦେଇଥିଲେ। ସମ୍ବଲପୁରୀ ଗୁଛାର କବି ମାନସ ରଞ୍ଜନ ଦାସ ସମ୍ବଲପୁରୀ ବହି ପସରା ବସେଇଥିଲେ। କବି ସୁକୁମାର ବାଗ, କେଶବ ଦାସ, ରାଜୁ ବେହେରା, ଜୟକୃଷ୍ଣ ଭୋଇ, ବୃନ୍ଦାବନ ପ୍ରଧାନ, ସଦାନନ୍ଦ ବାଗ, ରାଜସିନୀ ଦାସ ଆଉ ବିକାଶ ସାହୁ କାର୍ଯ୍ୟକ୍ରମ ଥି ସହଯୋଗ କରିଥିଲେ। ଝାରସୁଗୁଡ଼ା ଜିଲ୍ଲା ବଡ଼ମାଲ ଥାନାତି ଥିବା ଆଇଆଇସି ରାଜେନ୍ଦ୍ର ସିଆଲଙ୍କର ଡିଏସପି ପଦବୀକେ ପଦୋନ୍ନତି ହେଇଛେ। ଗଲା 12 ବର୍ଷ ଧରି ଆଇଆଇସି ଭାବେ କାମ କରିଥିବା ଶ୍ରୀ ସିଆଲଙ୍କର ଜଣେ ଭଲ୍ ପୋଲିସ ଅଫିସର ଭାବେ ନାଁ ରହିଛେ। କାଳ ବୈଶାଖୀର ପ୍ରଭାବ ଥି ରାଜ୍ୟର ଭିନ୍ ଭିନ୍ ଜାଗାନ ଆଏଜ୍ ତାତି ଟିକେ କମିଛେ। ରାଜ୍ୟର ସବୁ ଜିଲ୍ଲାନ ତାପମାତ୍ରା 40 ଡିଗ୍ରୀ ତଳେ ରହିଛେ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫୁ କୁହାଯାଇଛେ। ଆଏବା କାଏଲ୍ ତକ୍ ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼ ଆଉର୍ ସୁନ୍ଦରଗଡ଼ ସହିତ ରାଜ୍ୟର ନଅଟା ଜିଲ୍ଲାନ ଧୁକାଗଡି ସାଙ୍ଗେ ବର୍ଷା ଲାଗି ପାଣିପାଗ କେନ୍ଦ୍ର ତରଫୁ ସତର୍କ ସୂଚନା ଜାରି କରାଯାଇଛେ। ଆଜିର ଖବର ଇନ ଶେଷ ହେଲା। ଆପଣଙ୍କର ଇଲାକାତି ହେଉଥିବା ସଭା ସମିତି, ସାଂସ୍କୃତିକ କାର୍ଯ୍ୟକ୍ରମ ବାବଦେ ଖବର ପ୍ରସାରଣ ଲାଗି ଆମର ହ୍ୱାଟ୍ସଆପ୍ ନମ୍ବର 9437348018 କେ ଲେଖିକରି ପଠେଇ ପାରବେ। ସମ୍ବଲପୁରୀ ଭାଷାକେ ବରକସ କରବାର୍ ଲାଗି ଆମର ୟୁଟ୍ୟୁବ ଚ୍ୟାନେଲ କେ ଲାଇକ୍, ସେୟାର ଆଉର ସବସ୍କ୍ରାଇବ କରବାର୍ କେ ଅନୁରୋଧ। ଆଇବା କାଏଲ ଖବର ଫେର ଶୁନି ପାରବେ ରାତି 9 ବଜେ। ଜୁହାର।